ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ଆମେ ବି ବହୁତ ଖୁସିରେ ଅଛୁ ଆଉ ଭଲରେ ଅଛୁ। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିପାରିବେ, ଯେଉଁ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେଉଁ ଫର୍ମ, ଯେଉଁ ଡିପୋଜିଟ୍ ଫର୍ମ, ସେଇଟାକୁ ଆପଣ କେମିତି ପୁରା ସହଜରେ ପୂରଣ କରିପାରିବେ। ତ ମୁଁ ସେଇ ବିଷୟରେ ଆଜି ଆପଣମାନଙ୍କୁ କହିବି ଆଉ ପୁରା ପୂରଣ କରିକି ବି ଦେଖେଇବି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଡିପୋଜିଟ୍ର ଫର୍ମ। ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଇଟା ହେଉଛି ଡିପୋଜିଟ୍ର ଫର୍ମ। ଏଇଟାକୁ ଆମେ ପୂରଣ କରିବା। ତ ଏଇଠି ଦେଖନ୍ତୁ, ଲେଖା ହେଇଛି ବ୍ରାଞ୍ଚ। ଆପଣ ବ୍ରାଞ୍ଚ ଯେଉଁଠି ଆପଣ ଲେଖିଦେବେ। ତ ଏଇଠି ଦେଖ, ମୁଁ ଏଇଠି ଲେଖିଦେଲି। ତ ତାପରେ ଦେଖିପାରୁଥିବେ, ତାପରେ ଲେଖାହେଇଛି ଆମର ଡେଟ୍ ବା ତାରିଖ, ଯେଉଁଦିନ ଡିପୋଜିଟ୍ କରିବେ ସେଦିନ। ତ ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି ନେମ୍। ତ ଯେଉଁ ବ୍ୟକ୍ତିଙ୍କର ଆପଣ ଡିପୋଜିଟ୍ ପଇସାଟା କରିବେ, ସେଇ ବ୍ୟକ୍ତିଙ୍କ ନାଁ ଏଠି ଉଲ୍ଲେଖ କରିକି ଲେଖିବେ। ତ ଦେଖ, ମୁଁ ଏଠି ଲେଖିଦେଲି। ତ ଦେଖନ୍ତୁ, ଏଇଠି ଆମେ ଗୋଟେ ବକ୍ସ ଛାଡ଼ି ଦେଇଯାଇଛନ୍ତି। ଏଠି ଆକାଉଣ୍ଟ ନମ୍ବର ଲେଖିବା ପାଇଁ ଦିଆଯାଇଛି। ତ ଯେଉଁ ଆକାଉଣ୍ଟ ନମ୍ବରରେ ଆପଣ ପଇସା ଜମା କରିବାକୁ ଚାହୁଁଛନ୍ତି, ସେଇ ଆକାଉଣ୍ଟ ନମ୍ବରଟି ଏଠି ଲେଖିବେ। ତ ଆକାଉଣ୍ଟ ନମ୍ବର ଲେଖିଲା ବେଳେ ପୁରା ଧ୍ୟାନର ସହିତ ଲେଖିବେ, ଏମିତି ଭୁଲ ଭାଲ ନ ହୁଏ। ତାପରେ ଏଇଠି ଦେଖନ୍ତୁ, ଲେଖା ହେଇଛି ଏମାଉଣ୍ଟ ସଂଗ୍ରହ। ତ ହେଉଛି ସେଠି ଆପଣ ଯେତିକି ପରିମାଣରେ ପଇସା ଡିପୋଜିଟ୍ କରିବେ, ସେଇ ଏମାଉଣ୍ଟଟା ଏଠି ଉଲ୍ଲେଖ କରିବେ। ତ ଦେଖ, ମୁଁ ଏଠି ଲେଖିଦେଲି। ତ ମୁଁ ଏଠି ଲେଖିଦେଲି। ତ ଏଠି ଲେଖା ହେଇଛି, ଏଠି ଦେଇଛି ୱାର୍ଡ଼ରେ ଲେଖିବା ପାଇଁ, ଅକ୍ଷରରେ ଲେଖିବେ। ଆମେ କେତେ ଟଙ୍କା ଡିପୋଜିଟ୍ କରିଛନ୍ତି, ସେଇଟାକୁ ଆପଣ ଲେଖିବେ। ତ ଏଇଠି ଦେଖନ୍ତୁ, ଗୋଟେ ବକ୍ସ ଅଛି। ଏଠି ଦିଆହେଇଛି 500 ଗୁଣନ 200 ଗୁଣନ 100 ଗୁଣନ। ତ ଆପଣ କେତେ ଟଙ୍କା ଏଠି ଡିପୋଜିଟ୍ କରିଛନ୍ତି, କେତେଟା ନୋଟ୍, 500 ଟଙ୍କିଆ ନୋଟ୍ କେତେଟା ନେଇଛନ୍ତି, 200 ଟଙ୍କିଆ ନୋଟ୍ କେତେଟା ନେଇଛନ୍ତି, ତାକୁ ଲେଖିବେ। ତ ମୁଁ ଯେହେତୁ 2000 ଟଙ୍କା ନେଇଛି, ତ ମୁଁ ଏଠି ଲେଖିଦେଲି 4 4, ଏଠି 2000, ମାନେ ଚାରିଟା 500 ଟଙ୍କିଆ ହେଲେ ଆମର 2000 ହେଉଛି, ଲେଖିଦେଲି। ଆପଣ ଲେଖିବେ। ତ ଏଇଠି ଆମେ ପୁରା ସେମ୍ ଆକାଉଣ୍ଟ ନମ୍ବରଟି ଲେଖିବା। ତ ମୁଁ ଲେଖିଦେଲି। ଆପଣଙ୍କ ଯାହା ଥିବ ଆପଣ ଲେଖିବେ, ମୁଁ ଏମିତି ଲେଖିଦେଉଛି। ଏଠି ସିଗ୍ନେଚର୍ ଦେବାକୁ ଲେଖା ହେଇଛି, ତ ଏଠି ସିଗ୍ନେଚର୍ କରିଦେବେ। ତ ଆପଣ ଯଦି ଆପଣଙ୍କର କରିଛନ୍ତି, ଆପଣ ସିଗ୍ନେଚର୍ କରିବେ। ତ ଯଦି ଆପଣ ଆଉ କାହାର ଫର୍ମ ଫିଲ୍ଅପ୍ କରିଛନ୍ତି, ତ ଆପଣ ତାଙ୍କୁ ଦେବେ, ସିଏ ଏଠି ସିଗ୍ନେଚର୍ କରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣ ଡିପୋଜିଟ୍ କରିବା ବି ଶିଖି ଯାଇଥିବେ। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଟାଟା।